ତାରିଖ ଡିସେମ୍ବର 2022। ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତିକି ଜ୍ଞାନରତ୍ନର ଦାନ କରିବ, ସେତିକି ସମ୍ପତ୍ତି ଭରପୁର ହୋଇଯିବ। ବିଚାର ସାଗର ମନ୍ଥନ ଚାଲୁ ରହିବ, ଧାରଣା ମଧ୍ୟ ଭଲ ହୋଇଯିବ। ପ୍ରଶ୍ନ: ଯେଉଁ ଆତ୍ମାମାନଙ୍କର ଭାଗ୍ୟରେ ବେହଦର ସୁଖ ନାହିଁ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ ଜ୍ଞାନକୁ ଏପରି ଶୁଣିବେ ଯେପରି ଓଲଟି ଯାଇଥିବା ମାଠିଆ। ସେମାନଙ୍କର ବୁଦ୍ଧିରେ କିଛି ବି ରହିବ ନାହିଁ। ଭଲ ଭଲ ବୋଲି କହିବେ, ମହିମା ମଧ୍ୟ କରିବେ, କହିବେ ହଁ, ସମସ୍ତଙ୍କୁ ଏହି ଜ୍ଞାନ ଶୁଣାଇବା ଦରକାର, ଏହି ମାର୍ଗ ବହୁତ ଭଲ, କିନ୍ତୁ ନିଜେ ସେହି ଅନୁସାରେ ଚାଲିବେ ନାହିଁ। ବାବା କହୁଛନ୍ତି, ଏହା ମଧ୍ୟ ସେମାନଙ୍କର ଭାଗ୍ୟ। ତୁମମାନଙ୍କର କର୍ତ୍ତବ୍ୟ ହେଲା ସେବା କରିବା। ତୁମେ ହଜାର ହଜାର ଆତ୍ମାକୁ ଶୁଣାଇ ଚାଲ, ସେମାନେ ପ୍ରଜା ତ ହେବେ। ମାତା ପିତାଙ୍କ ସଦୃଶ ବେହଦର ବାବାଙ୍କଠାରୁ ବର୍ସା ନେବାର ପୁରୁଷାର୍ଥ କର, ଜ୍ଞାନକୁ ଧାରଣ କରି ନିଜ ସମାନ କରିଚାଲ। ଗୀତ: ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଭାଗ୍ୟ ସର୍ବଦା ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଭଲ, ଅନ୍ୟଟି ଖରାପ। ଗୋଟିଏ ସୁଖର, ଅନ୍ୟଟି ଦୁଃଖର। ଭାରତର ସୁଖର ଭାଗ୍ୟ ବି ଅଛି ତ ଦୁଃଖର ଭାଗ୍ୟ ବି ଅଛି। ଭାରତ ହିଁ ସୁଖଧାମ ଥିଲା, ପୁଣି ଏହି ଭାରତ ହିଁ ଦୁଃଖଧାମ ହୋଇଯାଇଛି। ଘର ଯଦି ନୂଆ ଅଛି ତେବେ ଭାଗ୍ୟ ଭଲ, ଯଦି ପୁରୁଣା ହେଲା ତେବେ ଭାଗ୍ୟ ଖରାପ। ଭାରତ ହିଁ ପ୍ରଥମେ ନୂଆ ଥିଲା, ଏବେ ପୁଣି ପୁରୁଣା ହୋଇଛି। ଏହି କଥାକୁ ମଧ୍ୟ ତୁମେମାନେ ହିଁ ବୁଝିପାରିବ। ଦୁନିଆ ଏକଥାକୁ ଜାଣିନାହିଁ। ତୁମର ଧ୍ୟାନ ଏଥିପ୍ରତି ଆକର୍ଷିତ କରାଯାଉଛି ଯେ ତୁମେ କେତେ ଭାଗ୍ୟବାନ ଥିଲ, ଦେବୀ ଦେବତାମାନେ ଏହି ବିଶ୍ୱର ମାଲିକ ଥିଲେ, ଏବେ ନାହାନ୍ତି। ଭଲ ଭାଗ୍ୟ ବଦଳି ଏବେ ଖରାପ ହୋଇଯାଇଛି। ଭଲ ଭାଗ୍ୟ କେବେ ଏବଂ କିପରି ହୋଇଥାଏ, ଏହା ବୁଝିବାର କଥା। ବୁଝାଇଲା ବାଲା ତ ଏକମାତ୍ର ବେହଦର ବାବା ଅଟନ୍ତି। ଭାରତର ଉଚ୍ଚ ଭାଗ୍ୟ କେବେ ଥିଲା? ଯେତେବେଳେ ଏଠାରେ ସ୍ୱର୍ଗ ଥିଲା। ଏବେ ଭାଗ୍ୟ ଖରାପ ହୋଇଯାଇଛି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ ଏବଂ ଆମର ପବିତ୍ରତାର ଭାଗ୍ୟ ତିଆରି କର। ଭାରତ ଯେତେବେଳେ ପବିତ୍ର ଥିଲା, ସେତେବେଳେ ତାର ଭାଗ୍ୟ ବହୁତ ଶ୍ରେଷ୍ଠ ଥିଲା। ଏବେ ସେହି ଭାରତ ପତିତ ହୋଇଯାଇଛି, କାହିଁକି ନା ବିକାରୀ ହୋଇଯାଇଛି। ବିକାରୀ ଓ ନିର୍ବିକାରୀ ଉଭୟ ଶବ୍ଦ ରହିଛି। ଆମେ ଯଦି ବର୍ତ୍ତମାନ ନିର୍ବିକାରୀ ହେବା, ତେବେ ଦେବତା ହୋଇପାରିବା। ଏବେ ସମସ୍ତେ ବାବାଙ୍କୁ ଡାକୁଛନ୍ତି। କୁମ୍ଭମେଳାରେ ମଧ୍ୟ ନିଶ୍ଚିତ ଗାୟନ କରୁଥିବେ, ପତିତ ପାବନ ସୀତାରାମ। ନଦୀ ତ ପତିତ ପାବନୀ ହୋଇପାରିବ ନାହିଁ। ମନୁଷ୍ୟମାନଙ୍କର ଯେତେବେଳେ ଭାଗ୍ୟ ଖରାପ ହୋଇଯାଏ, ସେତେବେଳେ କେତେ ପଥର ବୁଦ୍ଧି ହୋଇଯାଆନ୍ତି। ଏହା ଦୁଃଖ ଓ ସୁଖର ଖେଳ। ତେବେ ଦୁଃଖ କିଏ ଦେଉଛି ଏବଂ ସୁଖ କିଏ ଦେଉଛି? ଉଭୟଙ୍କର ଚିତ୍ର ବହୁତ ପ୍ରସିଦ୍ଧ ଅଟେ। ସୁଖ ପାଇବା ପାଇଁ ପରମପିତା ପରମାତ୍ମାଙ୍କୁ ସ୍ମରଣ କରୁଛନ୍ତି, କହୁଛନ୍ତି, ହେ ଦୁଃଖହର୍ତ୍ତା, ସୁଖକର୍ତ୍ତା। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ବାବା କେବେ ଦୁଃଖ ଦେଇନଥାନ୍ତି। ଲୋକମାନେ ଭାବନ୍ତି ଯେ ଭଗବାନ ହିଁ ସୁଖ ଦୁଃଖ ଉଭୟ ଦେଇଥାନ୍ତି। ଏହି ଛୋଟ କଥାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ଏବେ ତୁମକୁ ବାବା ପାରସ ବୁଦ୍ଧି କରିଛନ୍ତି, ବୁଦ୍ଧିର ତାଲା ଖୋଲିଛନ୍ତି। ତୁମେମାନେ ଜାଣିଛ ଯେ ଏହି ସୃଷ୍ଟି ଚକ୍ର ଘୂରି ଚାଲିଛି। ସୃଷ୍ଟି ପୁରୁଣା ହେଲେ ସେଥିରୁ ଦୁଃଖ ମିଳିଥାଏ। ଏବେ ତୁମକୁ ତିନୋଟି ଆଖି ମିଳିଛି, ତେଣୁ ତୁମେମାନେ ସମସ୍ତଙ୍କୁ ବୁଝାଇ ପାରିବ। ଯଦି ଗାୟନ କରୁଛ ହେ ପତିତ ପାବନ ଆସ, ତେବେ ନଦୀ କୂଳରେ ଯାଇ କାହିଁକି ବସୁଛ? ଏହି ଯଜ୍ଞ ତପ ଆଦି କରିବା, ବେଦଶାସ୍ତ୍ର ଆଦି ପଢ଼ିବା ସବୁ ଭକ୍ତି ମାର୍ଗ କଥା। ବାବା କହୁଛନ୍ତି, ମୁଁ ଏହାଦ୍ୱାରା ମିଳିବି ନାହିଁ। ଯେତେବେଳେ ତୁମର ଭକ୍ତି ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ମୁଁ ଆସି ସଦ୍ଗତି ଦେଇଥାଏ। ଯୋଗର ମଧ୍ୟ ଜ୍ଞାନ ରହିବା ଦରକାର। ପବିତ୍ର ହେବା ପାଇଁ ମଧ୍ୟ ଜ୍ଞାନ ଦରକାର। ଶାସ୍ତ୍ର ପଢ଼ିଲେ ତ କେହି ପବିତ୍ର ହୋଇପାରିବେ ନାହିଁ। ବିବେକ କହୁଛି ଯେ ଭାରତ ଯେତେବେଳେ ପବିତ୍ର ଥିଲା, ସେତେବେଳେ ଧନବାନ ମଧ୍ୟ ବହୁତ ଥିଲା। ଏହିପରି ଧନବାନ ଓ ପବିତ୍ର କିଏ କରାଇଲା? କ'ଣ ଗଙ୍ଗା ସ୍ନାନ କରିବା ଦ୍ୱାରା ହେଲେ ନା ଶାସ୍ତ୍ରକୁ ପଢ଼ିବା ଦ୍ୱାରା ହେଲେ? ଏକଥା ତ ତୁମେମାନେ କରିଆସିଛ, ତଥାପି ଡାକୁଛ ଯେ ହେ ପତିତ ପାବନ ଆସ। ଯେତେବେଳେ ପତିତ ଦୁନିଆର ସମୟ ଶେଷ ହେବ, ସେତେବେଳେ ହିଁ ପତିତ ପାବନ ବାବା ଆସି ସ୍ୱର୍ଗର ସ୍ଥାପନା କରିବେ। ସତ୍ୟଯୁଗ ପବିତ୍ର ଦୁନିଆ ଅଟେ, କଳିଯୁଗ ପତିତ ଦୁନିଆ। କିନ୍ତୁ ଏକଥା କେହି ବୁଝୁନାହାନ୍ତି ଯେ ପତିତ ପାବନ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଗାୟନ କରୁଛନ୍ତି ପତିତ ପାବନ ସୀତାରାମ। ଏହାର ଅର୍ଥ ମଧ୍ୟ ବାବା ହିଁ ବୁଝାଉଛନ୍ତି ଯେ ସବୁ ସୀତାରାମମାନଙ୍କର ରାମ ଏକମାତ୍ର ପରମାତ୍ମା ଅଟନ୍ତି। ଏକଥା ମଧ୍ୟ କହନ୍ତି ନା, ସେ ସମସ୍ତଙ୍କର ଦାତା ରାମ ଅଟନ୍ତି। ତେବେ ଦାତାର ଅର୍ଥ କ'ଣ, ଏଇ କଥାକୁ ମଧ୍ୟ କେହି ବୁଝୁନାହାନ୍ତି। ବାବା ବୁଝାଉଛନ୍ତି ଯେ ସମସ୍ତଙ୍କର ଦାତା ରାମ ତ ଏକମାତ୍ର ନିରାକାର ହିଁ ଅଟନ୍ତି। କିନ୍ତୁ ସମସ୍ତଙ୍କର ବୁଦ୍ଧିରେ ବିଲକୁଲ ତାଲା ଲାଗିଯାଇଛି। ବୁଦ୍ଧିରେ କିଛି ବି ପଶୁ ହିଁ ନାହିଁ। ସତ୍ୟଯୁଗରେ ସମସ୍ତେ ପାରସ ବୁଦ୍ଧି ଥିଲେ, ସେଥିପାଇଁ ନାମ ହିଁ ରହିଛି ପାରସନାଥ, ପାରସପୁରୀ। ତୁମେମାନେ ମଧ୍ୟ ଏହି ସମୟରେ ପାରସନାଥ ହେଉଛ। ଆତ୍ମା ମଧ୍ୟ ସତୋପ୍ରଧାନ ହେଉଛି। ଏବେ ତମ ପ୍ରଧାନ ବୁଦ୍ଧି ହୋଇଯାଇଛି। ସତୋପ୍ରଧାନ ବୁଦ୍ଧି ସୁଖ ପାଇଥାନ୍ତି, ତମ ପ୍ରଧାନ ବୁଦ୍ଧି ଦୁଃଖ ଭୋଗ କରନ୍ତି। ମନୁଷ୍ୟମାନେ ବିକାର ପାଇଁ କେତେ ଛଟପଟ ହେଉଛନ୍ତି। ପବିତ୍ରତା ପାଇଁ ଦେଖ କେତେ ଗଣ୍ଡଗୋଳ କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ କଂସ, ଜରାସନ୍ଧ, ଦୁଶାସନ, ପୁତନା, ସୂର୍ପନଖା, ଏସବୁ ଅତୀତର କଥା ଗାୟନ ଅଟେ। ବାସ୍ତବରେ ଏହା ସଙ୍ଗମ ଯୁଗର ହିଁ ଗାୟନ ଅଟେ, କାରଣ ସଙ୍ଗମରେ ହିଁ ପ୍ରତ୍ୟେକ କଥାର ଗାୟନ ରହିଛି। ବାବା କହୁଛନ୍ତି, ମୁଁ ମଧ୍ୟ ପତିତମାନଙ୍କୁ ପାବନ କରିବା ପାଇଁ ଥରେ ମାତ୍ର ଆସୁଛି। ତୁମେମାନେ ଜାଣିଛ ଯେ ବାବାଙ୍କର ଧନ୍ଦା ହିଁ ପତିତକୁ ପାବନ କରିବା। ବାବା ରଚୟିତା, ତେଣୁ ନିଶ୍ଚିତ ଭାବରେ ନୂଆ ରଚନା ହିଁ କରିବେ। ରାବଣ ପତିତ କରୁଛି, ବାବା ପାବନ କରୁଛନ୍ତି। ତାଙ୍କର ଯଥାର୍ଥ ନାମ ଶିବ ଅଟେ, ସେଥିପାଇଁ ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ରାତ୍ରିର ଅର୍ଥକୁ ମଧ୍ୟ ତୁମେମାନେ ବୁଝୁଛ। ବାବା ସେତେବେଳେ ଆସିବେ ଯେତେବେଳେ ଭକ୍ତି ଅର୍ଥାତ୍ ରାତ୍ରି ପୁରା ହୋଇ ଦିନ ହେବ। ଏବେ ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ, ଏବେ ଘରକୁ ଫେରିବାକୁ ହେବ। ସତ୍ୟଯୁଗ ଥିଲା, ଏବେ ପୁଣି ଚକ୍ରର ପୁନରାବୃତ୍ତି ହେବ। ମୁଁ ତୁମମାନଙ୍କୁ ମନୁଷ୍ୟରୁ ଦେବତା କରୁଛି। ଦେବତାମାନେ ମଧ୍ୟ ମନୁଷ୍ୟ ଥିଲେ, ଆଉ କୌଣସି ଫରକ ନଥିଲା। କେବଳ ସେମାନେ ଗୋରା ଅର୍ଥାତ୍ ପବିତ୍ର ଥିଲେ ଏବଂ ବର୍ତ୍ତମାନ ସମୟର ମନୁଷ୍ୟ ଶ୍ୟାମଳ ଅର୍ଥାତ୍ ପତିତ ଅଟନ୍ତି। ଭାରତରେ ସ୍ୱର୍ଣ୍ଣିମ ଯୁଗ ଥିଲା, ଏବେ ଲୌହ ଯୁଗ ହୋଇଯାଇଛି। ଆତ୍ମାରେ ଖାଦ ପଡ଼ିଯାଇଛି, ଯାହାକି ଯୋଗ ଅଗ୍ନି ଦ୍ୱାରା ହିଁ ବାହାରିବ। ଆଗରୁ ମନ୍ମନା ଭବ ଶବ୍ଦ ପଢ଼ୁଥିଲେ, କିନ୍ତୁ ଏହାର ଅର୍ଥକୁ ମଧ୍ୟ କିଛି ବୁଝୁନଥିଲେ। ଏବେ ପରମପିତା ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ, କିନ୍ତୁ ତାଙ୍କର ରୂପ ବିଷୟରେ କାହାକୁ ଜଣା ନାହିଁ। ତେବେ ଯୋଗ କିପରି ଲାଗିପାରିବ? କହୁଛନ୍ତି ପରମାତ୍ମା ନାମ ରୂପରୁ ଅଲଗା, ତେବେ ଯୋଗ କାହା ସହିତ ଲଗାଇବେ? ଭଗବାନୁବାଚ ମନ୍ମନା ଭବ। ତେଣୁ ଦେହର ଅଭିମାନ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମାର ରୂପ କ'ଣ? କହନ୍ତି ଯେ ଆତ୍ମା ତାରକା ସଦୃଶ ଅଟେ, ଭ୍ରୁକୁଟି ମଧ୍ୟରେ ରହିଥାଏ। ତେବେ ଆତ୍ମାମାନଙ୍କର ପିତା ମଧ୍ୟ ସେହିପରି ହିଁ ହୋଇଥିବେ, କିନ୍ତୁ ତାଙ୍କୁ ନାମ ରୂପରୁ ନିଆରା ବୋଲି କହୁଛନ୍ତି। ବାବାଙ୍କ ପାଇଁ କହୁଛନ୍ତି ସିଏ ବ୍ରହ୍ମ ଅଟନ୍ତି, ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟନ୍ତି। ତେବେ ବ୍ରହ୍ମ ତ ଅନ୍ତହୀନ ହୋଇଗଲା, ଯେପରି ଆକାଶର ଅନ୍ତ ପାଇପାରନ୍ତି ନାହିଁ। ଆଚ୍ଛା, ଯଦି କେହି ଅନ୍ତ ପାଇଗଲେ, କିନ୍ତୁ ତାହା ଦ୍ୱାରା ତ ମୁକ୍ତି ଜୀବନ ମୁକ୍ତି କାହାକୁ ମିଳିପାରିବ ନାହିଁ। ମୁକ୍ତି ଜୀବନ ମୁକ୍ତିର ଅର୍ଥକୁ ମଧ୍ୟ ତୁମେମାନେ ହିଁ ବୁଝୁଛ। ଦୁନିଆ ତ କିଛି ବି ଜାଣିନାହିଁ। ଗାୟନ ମଧ୍ୟ କରୁଛନ୍ତି ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ ସତ୍ ଅଟନ୍ତି, ଚୈତନ୍ୟ ଅଟନ୍ତି, ପତିତ ପାବନ ଅଟନ୍ତି। ତେବେ ସେ ନିଶ୍ଚିତ ପତିତ ଦୁନିଆରେ ଆସିବେ। ତୁମେମାନେ ବୁଝାଉଛ ଯେ ଯେତେବେଳେ ଜ୍ଞାନ ଥାଏ ସେତେବେଳେ ଭକ୍ତି ରହିପାରିବ ନାହିଁ। ଜ୍ଞାନ ହେଲା ଦିନ, ସତ୍ୟଯୁଗ ତ୍ରେତା। ଭକ୍ତି ହେଲା ରାତି। ଜ୍ଞାନର ସାଗର ପରମପିତା ପରମାତ୍ମା ଅଟନ୍ତି, ପାଣି ନୁହେଁ। ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ସାରା ଭାରତକୁ କିପରି ପରିଚୟ ଦେବାକୁ ହେବ, ସେଥିପାଇଁ ବାବା ଭଲ ଭଲ ଯୁକ୍ତି ସବୁ ବୁଝାଉଛନ୍ତି। ବାସ୍ତବରେ ଆତ୍ମା ଓ ପରମାତ୍ମାଙ୍କର ମେଳାର ଗାୟନ ରହିଛି। ପରମାତ୍ମା ତ ଏକ ଅଟନ୍ତି, ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ଏଥିରେ କୌଣସି ହିସାବ କରି ହେବ ନାହିଁ। ବାବା ହିଁ ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, କେତେ ଚିତ୍କାର କରିଥାନ୍ତି। ତାଙ୍କୁ ପଚାର, ଏହା କେବେଠାରୁ କରିଆସିଛ?
କହୁଛନ୍ତି ପରମ୍ପରାରୁ, ତେବେ ପବିତ୍ର ତ କେହି ହେଉନାହାନ୍ତି, ଆହୁରି ହିଁ ପତିତ ହୋଇ ଚାଲିଛନ୍ତି। ତୁମମାନଙ୍କ ବୁଦ୍ଧିରେ ଏବେ ସାରା ଜ୍ଞାନ ଭରି ରହିଛି। ଜ୍ଞାନକୁ ବ୍ରହ୍ମାଙ୍କର ଦିନ ବୋଲି କୁହାଯାଇଥାଏ, ବିଷ୍ଣୁଙ୍କର ଦିନ ବୋଲି କହିନଥାନ୍ତି। କାହିଁକି ନା ବର୍ତ୍ତମାନ ହିଁ ଜ୍ଞାନ ମିଳୁଛି। ଦିନକୁ ଦିନ ବହୁତ ଭଲ ପଏଣ୍ଟ ସବୁ ବାହାରୁଛି। ଜୀବନ ମୁକ୍ତି ମଧ୍ୟ ଗୋଟିଏ ସେକେଣ୍ଡର କଥା। ପୁଣି କହୁଛନ୍ତି ସିଏ ଜ୍ଞାନର ସାଗର। କେତେ ବି ଲେଖି ଚାଲ, ଏହାର ଶେଷ ନାହିଁ। ବାବା ଯେତେବେଳେ ଜ୍ଞାନ ବୁଝାଇବା ପାଇଁ ଶେଷ କରୁଛନ୍ତି, ସେତେବେଳେ ପୁଣି ପରୀକ୍ଷା ମଧ୍ୟ ଶେଷ ହୋଇଯାଉଛି। ଆରମ୍ଭରୁ ନେଇ ତୁମେ କେତେ ଜ୍ଞାନ ଶୁଣି ଆସିଛ। ଗୀତାକୁ ତ ବିଲକୁଲ ଛୋଟ କରିଦେଇଛନ୍ତି। ଜ୍ଞାନର କେତେ କଥା ସବୁ ରହିଛି। ଅନ୍ୟକୁ ବୁଝାଇବା ମଧ୍ୟ ବହୁତ ସହଜ। ବାସ୍ତବରେ ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ଏବେ ତ କେତେ ଧର୍ମ ହୋଇଯାଇଛି, କେତେ ଗଣ୍ଡଗୋଳ ମଧ୍ୟ ହୋଇ ଚାଲିଛି। ପରସ୍ପର ମଧ୍ୟରେ ଗଣ୍ଡଗୋଳ ହୋଇ ଚାଲିଛି। ଯେତେବେଳେ ଗୋଟିଏ ଧର୍ମ ଥିଲା, ସେତେବେଳେ ଲଢ଼େଇ ଆଦିର କୌଣସି ନାମ ହିଁ ନଥିଲା। କେବଳ ସୁଖ ହିଁ ସୁଖ ଥିଲା। ଏହି ଚକ୍ରର ରହସ୍ୟ ମଧ୍ୟ ତୁମମାନଙ୍କର ବୁଦ୍ଧିରେ ଅଛି। ପିଲାମାନଙ୍କୁ ବୁଝାଯାଇଛି ଯେ ତୁମେମାନେ 84 ଜନ୍ମ କିପରି ନେଉଛ। ଏହି ଚକ୍ରର ପୁନରାବୃତ୍ତି ମଧ୍ୟ ହୋଇଥାଏ। ଏବେ ତୁମେମାନେ ଯୋଗବଳ ଦ୍ୱାରା ତମଃ ପ୍ରଧାନରୁ ସତୋପ୍ରଧାନ ମଧ୍ୟ ହେଉଛ। ଏବେ ଆସ୍ତିକ ହୋଇଛ, ତ୍ରିକାଳଦର୍ଶୀ ମଧ୍ୟ ହୋଇଛ। ଦୁନିଆରେ ଆଉ କେହି ବି ରଚୟିତା ଏବଂ ରଚନାକୁ ଜାଣିନାହାନ୍ତି। ତୁମେମାନେ ହିଁ ଜାଣିଛ, କିନ୍ତୁ ନିଜେ ଧାରଣା କରି ଅନ୍ୟମାନଙ୍କୁ ବୁଝାଉନାହଁ। ତେଣୁ ପଏଣ୍ଟ ସବୁ ଭୁଲି ଯାଉଛ। ଏହି କଥା ଯଦି ବୁଦ୍ଧିରେ ରହୁନାହିଁ, ତେବେ ଅନ୍ୟଟି କିପରି ରହିବ? ଦାନ ଦେଇ ଚାଲିଲେ ସମ୍ପତ୍ତି ମଧ୍ୟ ଭରି ଚାଲିବ। ବିଚାର ସାଗର ମନ୍ଥନ ଚାଲିବ ଯେ କାହାକୁ କିପରି ବୁଝାଇବୁ। ଭକ୍ତିର ମହିମା ସେତେବେଳେ ହୋଇଥାଏ ଯେତେବେଳେ ଜ୍ଞାନ ନଥାଏ। ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କ ବୁଦ୍ଧିରେ ନିଶା ରହିଥାଏ। କ୍ରମାନୁସାରେ ତ ରହିଥାନ୍ତି ନା। ସେହିମାନେ ହିଁ ମହାରଥୀ ଅଟନ୍ତି, ଯେଉଁମାନେ କି ଅନ୍ୟମାନଙ୍କୁ ନିଜ ଭଳି କରିଥାନ୍ତି, ଜ୍ଞାନର ଧାରଣା କରିଥାନ୍ତି। ତାଙ୍କୁ ପଦ ମଧ୍ୟ ସେହିପରି ହିଁ ମିଳିଥାଏ। ଏହିସବୁ ମେହନତ ଗୁପ୍ତ ଅଟେ। ତୁମେମାନେ ବାବାଙ୍କର ହୋଇଛ, ତେଣୁ ଜାଣିଛ ଯେ ବାବାଙ୍କଠାରୁ ଆମକୁ ସ୍ୱର୍ଗର ବର୍ସା ନିଶ୍ଚିତ ମିଳିବ। ସେଠାରେ ରାବଣ ନାହିଁ। ରାବଣ ରାଜ୍ୟ ହିଁ ଅଲଗା ଏବଂ ରାମରାଜ୍ୟ ମଧ୍ୟ ଅଲଗା। ତୁମେମାନେ ଏବେ ଜାଣୁଛ ଯେ ରାମାୟଣ, ଭାଗବତ ଆଦି ସବୁ ଏହି ସମୟର କଥା। ଏସବୁ କଣ୍ଢେଇ ଖେଳ ଅଟେ। ବାବା ବୁଝାଉଛନ୍ତି ଯେ ଏହି ସମୟରେ ସାରା ବୃକ୍ଷ ତମଃ ପ୍ରଧାନ ହୋଇଯାଇଛି, ତେଣୁ ଏହା ସମାପ୍ତ ହୋଇଯିବ। ଏବେ ତୁମମାନଙ୍କ ବୁଦ୍ଧିରେ ସମସ୍ତ ରହସ୍ୟ ଭରି ରହିଛି। ବୁଝାଇବା ପାଇଁ କେତେ ଉପାୟମାନ ବତାଉଛନ୍ତି, କିନ୍ତୁ କୋଟିକରେ ଗୋଟିଏ ହିଁ ବୁଝିବେ। ଚାରା ଲାଗି ଚାଲିଛି। ଯେଉଁମାନେ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେମାନେ ସବୁ ବାହାରି ଆସିବେ। ବାସ୍ତବରେ ହିନ୍ଦୁମାନେ ଦେବୀ ଦେବତା ଧର୍ମର ଅଟନ୍ତି। ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେ ଭାରତବାସୀମାନେ ଦେବୀ ଦେବତା କୂଳର ଅଟ। ତୁମେମାନେ ଦେବୀ ଦେବତାମାନଙ୍କୁ ହିଁ ପୂଜା କରୁଛ। ଦେବତା ହିଁ ତୁମର ଧର୍ମ ଅଟେ। ପ୍ରଥମେ ତୁମେ ଦେବତା ଥିଲ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଛ। ଏବେ ପୁଣି ତୁମେ ବ୍ରାହ୍ମଣ ହୋଇ ଦେବତା ହୁଅ। ଆମେ ଭାରତବାସୀମାନଙ୍କୁ ବୁଝାଇବୁ। ଏବେ ଚାରା ଲାଗୁଛି। ବାବା ବୁଝାଉଛନ୍ତି, ମୁଁ କିପରି ଶୂଦ୍ରରୁ ତୁମକୁ ପରିବର୍ତ୍ତନ କରୁଛି। ତୁମେ ଏବେ ବ୍ରାହ୍ମଣ ହୋଇଛ, ପୁଣି ଭବିଷ୍ୟତରେ ଦେବତା ହେବ। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ତୁମକୁ ଯଦି କେହି ପଚାରନ୍ତି ଯେ ଶାସ୍ତ୍ର ପଢ଼ିଛ, କୁହ ଭକ୍ତି ମାର୍ଗରେ ସବୁ ଶାସ୍ତ୍ର ପଢ଼ିଛୁ। କିନ୍ତୁ ସଦ୍ଗତି ତ ଏକମାତ୍ର ବାବା ହିଁ ଆସି ଦେଉଛନ୍ତି। ସେଥିପାଇଁ ତ ତୁମେମାନେ ତାଙ୍କୁ ଡାକୁଛ ନା, ହେ ପତିତ ପାବନ ଆସ। ଯଦି ଯୁକ୍ତିର ସହିତ ବୁଝାଇବ ତେବେ ନିଶ୍ଚିତ ବୁଝିବେ। କିନ୍ତୁ ବୁଝାଇବା ପାଇଁ ପିଲାମାନଙ୍କ ପାଖରେ ସାହସ ଥିବା ଦରକାର। ଡ୍ରାମା ତୁମ ଦ୍ୱାରା ସେବା କରାଇବ, ଏପରି ଦେଖିବାକୁ ମଧ୍ୟ ମିଳୁଛି। କଳ୍ପ ପୂର୍ବରୁ ମଧ୍ୟ ଇଏ ଏତିକି ପୁରୁଷାର୍ଥ କରି ଏହି ପଦ ପାଇଥିଲେ। ତେଣୁ ତୁମକୁ ବାବାଙ୍କଠାରୁ ପୂରା ବର୍ସା ପାଇବାର ପୁରୁଷାର୍ଥ କରିବାକୁ ହେବ। ଯେହେତୁ ବାବାଙ୍କର ବର୍ସା ମିଳୁଅଛି, ତେବେ ଆମେ ରାବଣର ବର୍ସାର ହାତ କାହିଁକି ଲଗାଇବୁ? କାହିଁକି ମିଠା ନ ହେବୁ? ଆମକୁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଏହା ହେଲା ରାଜଯୋଗ, ନରରୁ ନାରାୟଣ ହେବାର ଅର୍ଥାତ୍ ରାଜତ୍ୱ ପାଇବାର ଯୋଗ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଅଛି। ଏହା ହେଲା ଉତ୍ଥାନ କଳାର ଯୁଗ, ବାକି ସବୁ ପତନ କଳାର ଯୁଗ। ଉତ୍ଥାନ ଓ ପତନର କଳା ହୋଇଥାଏ ନା। ଏହି ଚକ୍ର ତୁମର ବୁଦ୍ଧିରେ ରହିବା ଦରକାର। ବାବା ବସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି, ମୋତେ ମନେ ପକାଅ। ତୁମେମାନେ ଯଦି ଏହି ଅନ୍ତିମ ଜନ୍ମରେ ପତିତ ନ ହେବ, ତେବେ ମୁଁ ତୁମକୁ ବିଶ୍ୱର ମାଲିକ କରିଦେବି। କ'ଣ ତୁମେ ମୋ କଥା ମାନିବ ନାହିଁ? ତାହେଲେ ତୁମେମାନେ ବେହଦର ସୁଖ ମଧ୍ୟ ପାଇପାରିବ ନାହିଁ। ତେଣୁ ତୁମେମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ତ ହୁଅ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମକୁ ବିଶ୍ୱର ମାଲିକ କରିଦେବି। କ'ଣ ବାବାଙ୍କ କଥା ମଧ୍ୟ ମାନିବ ନାହିଁ? ଯେଉଁମାନଙ୍କୁ ଫୁଲ ହେବାର ଥିବ, ସେମାନଙ୍କୁ ତୁରନ୍ତ ତୀର ଲାଗିବ। ଯଦି ଭାଗ୍ୟରେ ନଥିବ, ତେବେ ଏପରି ଶୁଣିବେ ଯେପରି ଓଲଟି ଯାଇଥିବା ମାଠିଆ। ପ୍ରଦର୍ଶନୀରେ ତୁମେ କେତେଜଣଙ୍କୁ ବୁଝାଉଛ, କେବଳ ଭଲ ଭଲ ବୋଲି କହୁଛନ୍ତି, କିନ୍ତୁ କହୁଛନ୍ତି ଯେ ଏହି ମାର୍ଗ ବହୁତ ସହଜ, କିନ୍ତୁ ନିଜେ କିଛି ବି କରୁନାହାନ୍ତି। କେବଳ ମହିମା କରି ଅନ୍ୟମାନଙ୍କୁ ଭଲ ବୋଲି କହିଥାନ୍ତି, କିନ୍ତୁ ନିଜେ ଚାଲନ୍ତି ନାହିଁ। ତେବେ ଏହାଦ୍ୱାରା କ'ଣ ହେବ? କହିବେ ଯେ ଭାଗ୍ୟରେ ନାହିଁ, ତେବେ ଏମାନେ ପ୍ରଜାରେ ଆସିଯିବେ। କିନ୍ତୁ ପିଲାମାନଙ୍କ ପାଖରେ ସେବାର ସଉକ ରହିବା ଦରକାର। ହଜାର ହଜାର ଆତ୍ମାମାନଙ୍କୁ ଶୁଣାଇବାକୁ ପଡ଼ିବ। ବେହଦର ବାବାଙ୍କଠାରୁ ବର୍ସା ନେବା ପାଇଁ ମାତା ପିତାଙ୍କ ଭଳି ପୁରୁଷାର୍ଥ କରିବା ଦରକାର। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବା ପାଇଁ ଅତି ମିଠା ସର୍ବଗୁଣ ସମ୍ପନ୍ନ ହେବା ଉଚିତ। ରାବଣର ବର୍ସାକୁ ହାତ ଲଗାଇବା ଉଚିତ ନୁହେଁ। ନମ୍ବର 2, ଜ୍ଞାନକୁ ଧାରଣ କରି ଆତ୍ମିକ ନିଶାରେ ରହି ସେବା କରିବାକୁ ହେବ। ବେହଦର ସୁଖ ପ୍ରାପ୍ତ କରିବା ପାଇଁ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିବା ସହିତ ସେହି ଅନୁସାରେ ଚାଲିବାକୁ ହେବ। ବରଦାନ, ନିଜ ଉପରେ ଧ୍ୟାନ ଦେବାର ବିଧି ଦ୍ୱାରା ମାୟାର ଛାୟାଠାରୁ ନିଜକୁ ସୁରକ୍ଷିତ ରଖି ହଲଚଲ ଭିତରେ ଅଚଳ ହୁଅ। ବର୍ତ୍ତମାନ ସମୟରେ ପ୍ରକୃତିର ତମଗୁଣୀ ଶକ୍ତି ଏବଂ ମାୟାର ସୂକ୍ଷ୍ମ ରାଜକୀୟ ବୁଦ୍ଧିମାନୀ ଶକ୍ତି ତୀବ୍ର ଗତିରେ କାର୍ଯ୍ୟ କରୁଛି। ପ୍ରକୃତିର ବିକରାଳ ରୂପକୁ ତ ପିଲାମାନେ ଜାଣି ନେଉଛନ୍ତି, କିନ୍ତୁ ମାୟାର ଅତି ସୂକ୍ଷ୍ମ ସ୍ୱରୂପକୁ ଜାଣିବାରେ ଧୋକା ଖାଉଛନ୍ତି। କାହିଁକି ନା ମାୟା ଭୁଲକୁ ମଧ୍ୟ ଠିକ୍ ଅନୁଭବ କରାଇ ଦେଉଛି, ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରିଦେଉଛି, ଭୁଲ କଥାକୁ ଠିକ୍ ବୋଲି ପ୍ରମାଣିତ କରିବାରେ ବହୁତ ହୁସିଆର କରିଦେଉଛି। ସେଥିପାଇଁ ନିଜ ଉପରେ ବିଶେଷ ଭାବରେ ଧ୍ୟାନ ଦେଇ ମାୟାର ଛାୟାଠାରୁ ନିଜକୁ ସୁରକ୍ଷିତ ରଖ ଏବଂ ହଲଚଲରେ ମଧ୍ୟ ଅଚଳ ରୁହ। ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ ଉମଙ୍ଗ ଉତ୍ସାହ ରହିଥିବ, ତେବେ ସଂକଳ୍ପର ସିଦ୍ଧି ନିଶ୍ଚିତ ହେବ। ଯଦି ପ୍ରତ୍ୟେକ ସଂକଳ୍ପରେ ଉମଙ୍ଗ ଉତ୍ସାହ ରହିଥିବ, ତେବେ ସଂକଳ୍ପର ସିଦ୍ଧି ନିଶ୍ଚିତ ହେବ। ଓମ୍ ଶାନ୍ତି।